ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ସାହିତ୍ୟର କୋଉ ବିଷୟ ଆଲୋଚନା କରିବା? ଓଡ଼ିଶାର ସଂସ୍କୃତି। ଆଜି କାଳାଂଶ କଣ? ଦ୍ୱିତୀୟ କାଳାଂଶ। ଆଗ ପ୍ରଥମେ ଜାଣିବା ଓଡ଼ିଶାର ସଂସ୍କୃତି କଣ। ପିଲାମାନେ, ତମେ ଜାଣିଥିବ ଉତ୍କଳର ପରମ୍ପରା ଆଉ ଓ ସଂସ୍କୃତି କଣ ମହାନ। ଉତ୍କଳ ହେଉଛି କଣ? ଭାରତୀୟ ସଂସ୍କୃତିର କଣ କେନ୍ଦ୍ରବିନ୍ଦୁ। ଉକ୍ତ ପ୍ରବନ୍ଧରେ ଉତ୍କଳିକ ସଂସ୍କୃତିର ମହତ୍ଵ ଓ ଆଦର୍ଶ ଉପରେ କଣ କରାଯାଇଛି? ଏ ବିଷୟଟିକୁ ଆଲୋଚନା କରାଯାଇଛି। ଏଥିରେ ଲେଖିକା କିଏ? ଡକ୍ଟର ଚାରୁବାଳା ମହାନ୍ତି। ତାଙ୍କ ବିଷୟରେ ଆଲୋଚନା କରିବା ନା। ଡକ୍ଟର ଚାରୁବାଳା ମହାନ୍ତି କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1950 ମସିହା ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ସେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ସମସ୍ୟା ଉପରେ ଲେଖିକା ତାଙ୍କର ଲେଖଣୀ ଚାଳନା କରିଛନ୍ତି। ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ସେ କଣ କରିଥିଲେ? ତାଙ୍କର ବହୁତ ପ୍ରବନ୍ଧ ଓ କବିତା ମଧ୍ୟ ସେ କଣ କରିଛନ୍ତି? ପ୍ରକାଶ ପାଇଛି। ବିଜା ରାତିର ସୂର୍ଯ୍ୟୋଦୟ ହେଉଛି ତାଙ୍କର ଲିଖିତ ଏକ କବିତା। ସେ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ସେ 1996 ମସିହାରେ ଲେଖିକା ଚାରୁବାଳା ମହାନ୍ତି କଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଏବେ ପିଲାମାନେ, ବିଷୟଟିକୁ ଆଲୋଚନା କରିବା। ଭାରତର ସଭ୍ୟତା ଖୁବ ପ୍ରାଚୀନ। ଭାରତର ସଭ୍ୟତା କଣ ଥାଏ? ଖୁବ ମଜବୁତ ଆଉ ପ୍ରାଚୀନ ଭାବରେ ସେ କଣ କଲେ? ଗଢି ଉଠିଥାଏ। ଯୁଗେ ଯୁଗେ କେତେ ମୁନି ଋଷି ମହାପୁରୁଷ ଏଇ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ କଣ କରୁଛନ୍ତି? ପରିପୁଷ୍ଟ କରିଛନ୍ତି। ମୁନି ଋଷି ମାନେ କଣ କରନ୍ତି? ମୁନି ଋଷି ମହାପୁରୁଷ ମାନେ ଏଇ ମାଟିରେ ଜନ୍ମଗ୍ରହଣ କରିକି ମାନେ ଏଇ ଦେଶ ପାଇଁ ସବୁ ଭଲ କାମ କରିକି କଣ କରୁଛନ୍ତି? ମହାନ ହେଇଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି କଣ? ଆଧ୍ୟାତ୍ମିକତା। ଭାରତୀୟ ମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ, ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ କଣ ଥାଏ? ଆଧ୍ୟାତ୍ମିକ ଚିନ୍ତାର ନିହିତ ଥାଏ। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ କଣ କରୁଛି? ତାକୁ ଗଢି ତୋଳିବା ପାଇଁ ପ୍ରୟାସ କରିଛି। ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର କଣ ଏକ ଅବିଚ୍ଛେଦ ଅଙ୍ଗ। ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ, ରୀତିନୀତିକୁ ଆମେ କଣ କରିଥାଉ? ସଂସ୍କୃତି ବୋଲି କହିଥାଉ। ସଂସ୍କୃତି ବୋଲି ଆମେ କାହା କହିଥାଉ ନା ସାମାଜିକ ଜୀବନର ପରମ୍ପରା, ଆମେ ଯୋଉ ପରମ୍ପରାକୁ ପାଳନ କରିଥାଉ, ଆଦର୍ଶ ମାନିଥାଉ ଆଉ ତାର ରୀତିନୀତିକୁ ଭଲ ଭାବରେ କଣ କରିଥାଉ? କାମ କରିଥାଉ, ତାକୁ କଣ କହିଥାଉ? ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଆଉ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି କଣ ସେତେ ଉନ୍ନତ ମାନର ହେବାର ଲାଗିଛି। ଏହି ଦୃଷ୍ଟିରୁ ଦେଶ ଦେଶ ଓ ଜାତି ଜାତି ମଧ୍ୟରେ କଣ ହେଇଛି? ସଂସ୍କୃତିଗତ ମଧ୍ୟ ପାର୍ଥକ୍ୟ ଅଲଗା ଅଲଗା ପ୍ରକାର ବା ଭିନ୍ନ ଭିନ୍ନ ପ୍ରକାର ଦେଖାଯାଇଛି ବା ବିଦ୍ୟମାନ ହୋଇ ରହିଛି। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇକି ସମଗ୍ର ବିଶ୍ୱରେ କଣ କରୁଛି? ଖ୍ୟାତି ଲାଭ କରିଛି ବା ଖ୍ୟାତି ଅର୍ଜନ କରିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣା। ଆମ ଉତ୍କଳ ସଂସ୍କୃତିକୁ ତାର କଣ ତାକୁ ସମୃଦ୍ଧ କରି ରଖିଛି? ଐତିହାସିକ ଘଟଣାବଳୀ, ମାନେ ପୂର୍ବକାଳ ଯୋଉ ଘଟଣାବଳୀ ତାକୁ କଣ କରୁଛି? ମଜବୁତ ଭାବରେ ଗଢି ତୋଳୁଛି। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ କଣ ଥିଲା? ବିସ୍ତୃତ ଥିଲା ବା ଲମ୍ବି ଯାଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ମଧ୍ୟ ହୋଇଥିଲା। ଇଏ ଓଡ଼ିଶାର କେଉଁ ଶୋକରୁ କେଉଁ ଶୋକ ପର୍ଯ୍ୟନ୍ତ ପରିଣତ ହୋଇଥିଲା ନା ଚଣ୍ଡାଶୋକର ଧର୍ମାଶୋକରେ କଣ ହେଇଥିଲା? ପରିଣତ ହୋଇଥିଲା। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାରତରେ ବଳି ଦେବା ହେଉଛି କଣ ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଏହା କାହା କାହାଣୀ ଉପରେ ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ? ଏହା ହେଉଛି ଧର୍ମପଦ କାହାଣୀ ଉପରେ ତାର କଣ କରୁଛି? ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ ଦେଉଛି। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିରେ ସୁଖ କାମନା କରିବା ହେଉଛି କଣ ଓଡ଼ିଆ ଜାତିର ବା ଓଡ଼ିଆ ସଂସ୍କୃତିର କଣ ମୂଳ ଆଦର୍ଶ। ଶକ୍ତି ଶିଳ୍ପ ସର୍ବୋପରି ଜଗନ୍ନାଥ ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ କଣ କରୁଛି? ଯୁଗେ ଯୁଗେ ଅନୁସରଣ କରିଛି ବା ତାରି ଆଦର୍ଶ ଅନୁସାରେ କଣ କରୁଛି? ସେ ଆଗେଇ ଚାଲିଛି। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି କଣ? ଶାନ୍ତି, ସମତା ଓ ଭ୍ରାତୃତ୍ୱର କଣ ଦିଗ୍ଦର୍ଶନ। ଆମେ ଯଦି ଆଗକୁ ବଢିବା ପାଇଁ ଆମକୁ କଣ ଦେଇଛି ଏ ବିଶ୍ୱ? ଆମକୁ ସଂସ୍କୃତି ଦେବା ପାଇଁ ଶାନ୍ତି ଦେଇଛି, ତାର ସମତା ରକ୍ଷା କରିବା ପାଇଁ ଦେଇଛି, ଆଉ ଭ୍ରାତୃତ୍ୱର ଦିଗଦର୍ଶନ ମଧ୍ୟ ଆମକୁ କରିଛି। ଓଡ଼ିଶାର ସଂସ୍କୃତି ଓ ଲୋକାଚାରର ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଓଡ଼ିଶାରେ କଣ ହେଇଛି? ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ଓଡ଼ିଶା ସଂସ୍କୃତି ଓ ଲୋକାଚାରର ପର୍ବପର୍ବାଣୀ ଏକ ଗୁରୁତ୍ୱପୂର୍ଣ୍ଣ ତାର କଣ ସ୍ଥାନ।
ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ କଣ କରନ୍ତି? ନାନା ପୂଜା, ଓଷା, ବ୍ରତ କଣ କରନ୍ତି? ପାଳନ କରନ୍ତି। ଗୃହ, ଶରୀର, ମନକୁ ନିର୍ମଳ ରଖିବା ପାଇଁ ସେ କଣ କରନ୍ତି? ବିଶ୍ୱାସ ଓ ନିଷ୍ଠାର ସହିତ ପୂଜା କରନ୍ତି ଓ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଲାଗି ସେ କଣ କରନ୍ତି? ଏଇ ପର୍ବପର୍ବାଣୀର ମୂଳ ଲକ୍ଷ୍ୟ ଥାଏ। ସେ ବିଶ୍ୱାସ ରଖିଥାନ୍ତି କି ଆମେ ଯୋଉ ପର୍ବପର୍ବାଣୀ ପାଳିବା, ସେ ଦେବତାଙ୍କ ଉପରେ ତାଙ୍କର ସେତିକି ବିଶ୍ୱାସ ଥାଏ। ସେଥିପାଇଁ ସେ କଣ କରନ୍ତି? ଏଇ ଓଷା, ବ୍ରତ, ସବୁ ପୂଜା ପର୍ବ କଣ କରନ୍ତି? ପାଳନ କରନ୍ତି। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା ଓ ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ମଧ୍ୟ କଣ ହୁଏ? ବନ୍ଧୁତା ମଧ୍ୟ ସମ୍ପର୍କ ହୋଇ ଗଢି ଉଠେ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ବନ୍ଧୁ ହେବା ଓଡ଼ିଆର ଏକ ପ୍ରାଚୀନ ପରମ୍ପରା। ଆମେ କୋଉ ଦିବସ ମାନଙ୍କରେ ବନ୍ଧୁ ବସୁ ସବୁ ନା ମହାପ୍ରସାଦ ଖାଇକି ଆଉ କଣ ମକର ଚାଉଳ, ଆମ୍ବ ବଉଳ ବସିବାରେ କଣ କଲା, ବସିକି ଆମେ ସଙ୍ଗାତ ନିଜକୁ ନିଜ କଣ କରୁ? ବନ୍ଧୁ ମିଳନ କରିଥାଉ। ଏହା ଜାତୀୟ ସଂହତି ଓ ଏକତାର କଣ ହୋଇଥାଏ? ସହାୟକ ହୋଇଥାଏ, ଯାହାକୁ ଦୃଢ ଭାବରେ କଣ କରିଥାଏ? ବନ୍ଧୁତ୍ୱ ଭାବରେ ବାନ୍ଧିକି ରଖିଥାଏ। ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ଶିଳାଲିପି ଆଉ ମନ୍ଦିର। ମନ୍ଦିର ଆମେ ଦେଖିବା ଯେତେବେଳେ ଧଉଳି, ଆମେ ଯେତେବେଳେ ଯାଉଛୁ ଧଉଳି, ଉଦୟଗିରି, ଖଣ୍ଡଗିରି, ସେଥିରେ କଣ ବିଭିନ୍ନ ଶିଳାଲିପି ଆଉ କଣ ସବୁ ଖୋଦିତ ହେଇକି ରହିଛି। ଶିଳାଲିପି, ମନ୍ଦିର ମାନେ କଣ କରୁଛି ସବୁ ରହିଛି। ଯେପରିକି ହଉଛି କଣ କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ରାଜାରାଣୀ ମନ୍ଦିର। ଖିଚିରିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ କଣ ହେଇଛି? ଖୋଦିତ ସବୁ ମୂର୍ତ୍ତି ଆଉ କଣ ହେଇଛି? ଚିତ୍ରକଳା ଓ କଳା ଚାତୁରୀର ପ୍ରଦର୍ଶନ ସେଥିରେ କଣ ହେଇଛି? ନିର୍ଦ୍ଦେଶନା ଦେଇଛି। ଏସବୁ କୃତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ, ମାନେ ନିଜ ଆଖିରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ କଣ ଆସୁଛନ୍ତି? ସେଠାକୁ ଧାଇଁ ଆସୁଛନ୍ତି, ଓଡ଼ିଶାକୁ ମଧ୍ୟ ଆସୁଛନ୍ତି। ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚ କୋଟିର। ଯେପରିକି ଆମର କଣ କରୁଛନ୍ତି, ଏଇ ସବୁ ମାନେ ସବୁ ଚିତ୍ରକଳା, କଳା ଚାତୁରୀ ଯେମିତି ଦେଖିବାକୁ ମିଳୁଛି, ସେମିତି ତାର ଭାସ୍କର୍ଯ୍ୟ ଓଡ଼ିଶାରେ କଣ ହଉଛି? କାରୁଶିଳ୍ପ ମଧ୍ୟ ତାର କଣ ଉଚ୍ଚ କୋଟିର ମଧ୍ୟ ହୋଇ ଉଠିଛି। ଯେପରି କଣ ହଉଛି? ସୁନା ରୂପାର ତାରକସି କାମ, ଆଉ କଣ ହଉଛି? ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ଆଉ କଣ ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ସେ କଣ କରୁଛି ଦେଖିଲେ ଆମକୁ କଣ ହଉଛି? ବିସ୍ମିତ ଲାଗିବ। ଓଡ଼ିଶାର ବସ୍ତ୍ରଶିଳ୍ପ ମଧ୍ୟ ପୃଥିବୀରେ କଣ କରୁଛି? ଆଦର ଲାଭ କରିଛି। ଯେମିତି ଏଇ ମନ୍ଦିର ଓ ଖୋଦିତ ଶିଳ୍ପ ଯେମିତି ଆମକୁ ଆମ ଆଖି ଦେଖିଲେ ଲାଖିଯାଏ, ସେମିତି ଆମର ଆଉ ମଧ୍ୟ କଣ ଲାଭ କରିଛି ଓଡ଼ିଶାରେ? ଓଡ଼ିଶାରେ ସେଭଳି ବସ୍ତ୍ର ଶିଳ୍ପ। ସମ୍ବଲପୁର, ବ୍ରହ୍ମପୁର, ନୂଆପାଟଣାରେ ହାତ ବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ସହାୟକ। ସମ୍ବଲପୁର, ବ୍ରହ୍ମପୁର ଆଉ କଣ ଜିଲ୍ଲା ନୂଆପାଟଣାର ହାତ ବୁଣା ବସ୍ତ୍ର, ଯୋଉ ହାତରେ ତିଆରି ବସ୍ତ୍ର ବା ଲୁଗା, ଆମ ଓଡ଼ିଆ କାରିଗରର ଏହା କଳା ନିପୁଣତାର ନିର୍ଦ୍ଦେଶନା ଦେଉଛି। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ କଣ କରୁଛି? ପ୍ରସିଦ୍ଧ ଲାଭ କରିଛି ବୟନ ଶିଳ୍ପରେ। ସୂକ୍ଷ୍ମ ବସ୍ତ୍ର ଓ ନାନା ପ୍ରଣଦ୍ରବ୍ୟ ନେଇ ବୋଇତ ଚଲାଇ ଓଡ଼ିଆ ସାଧବ ମାନେ କଣ କରୁଥିଲେ? ବ୍ୟବସାୟ ବାଣିଜ୍ୟ କରିବାକୁ ଦୂର ଦେଶକୁ ମଧ୍ୟ ଯାଉଥିଲେ। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱ ବନ୍ଧନରେ ସେ କଣ କରୁଥିଲେ? ବାନ୍ଧି କରିକି ରଖୁଥିଲେ। ଯେପରିକି ଆମର କଣ ସୂକ୍ଷ୍ମ ବସ୍ତ୍ର ଆଉ କଣ ନାନା ପ୍ରଣଦ୍ରବ୍ୟକୁ ନେଇ ବୋଇତ ଚଲାଇ ଓଡ଼ିଆ ସାଧୁମାନେ କଣ କରୁଥିଲେ? ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାଫଳରେ କି ବହୁତ କଣ କରୁଥିଲେ? ଆମ ପାଇଁ ଧନ ରତ୍ନ କଣ କରୁଥିଲେ? ସବୁ ରପ୍ତାନି କରିକି ବିଦେଶରୁ ଆମ ଦେଶକୁ ବୋହିକି ଆଣୁଥିଲେ। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱ ବନ୍ଧନରେ ସେ କଣ କରୁଥିଲେ? ଏକଟା ଦୋରିରେ ବାନ୍ଧିକି କରି ମଧ୍ୟ ରଖୁଥିଲେ। ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। ଆଉ ଓଡ଼ିଶାର ପ୍ରାଣ ଜୀବନକୁ କିଏ ପ୍ରାଣବନ୍ତ କରିକି ରଖିଛି? ଆମର ଭାଷା ଆଉ ସାହିତ୍ୟ ଆମକୁ କଣ କରୁଛି? ଏକଟା ଦୋଳିରେ ଆମକୁ ବାନ୍ଧି କରିକି ରଖିଛି। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ କଣ ଅନ୍ୟତମ। ଏହାର ନିଜସ୍ୱ ଲିପି ମଧ୍ୟ ରହିଛି। ଏହି ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, ବହୁ କାବ୍ୟ କବିତା ଏହାର ସଂସ୍କୃତିକୁ କଣ କରୁଛି? ସମୃଦ୍ଧ ଭାବରେ ଗଢ଼ି ତୋଳିଛି। ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ କଣ କରୁଛି? ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହକାରେ ମଧ୍ୟ କଣ କରାଯାଉଛି, ଏବେ ମଧ୍ୟ ସୁଦ୍ଧା କଣ କରାଯାଉଛି, ପାଠ କରାଯାଉଛି। କୋଉ କୋଉ ସବୁ ପାଠ କରାଯାଉଛି? ମହାଭାରତ, ରାମାୟଣ ଆଉ ଭାଗବତ ପୁରାଣ ଗୁଡ଼ିକ କଣ ଘରେ ଘରେ ଆଜି ମଧ୍ୟ କଣ କରାଯାଉଛି, ପାଠ ବା ଗାନ କରାଯାଉଛି। ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗ ଢମାଳି, ଲୋକ ଗଳ୍ପ ମଧ୍ୟ କଣ କରୁଛି, ଓଡ଼ିଶା ସଂସ୍କୃତିର ମୂଳ ଅମୂଲ୍ୟ ସମ୍ପଦ। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ଆମର ଯେମିତି ଆମର ଓଡ଼ିଶାରେ କଣ କେଉଁ ନୃତ୍ୟ ପ୍ରସିଦ୍ଧ? ଓଡ଼ିଶୀ ନୃତ୍ୟ। ସେହିପରି ନୃତ୍ୟ ସଙ୍ଗୀତ ଆମ ପାଇଁ କଣ ଯେ ଗୋଟେ ଅନ୍ୟତମ ବିଭବ ଭାବେ ଗଢ଼ି ତୋଳିଛି। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ଏହାର ମହାନ ସଂସ୍କୃତିର କଣ ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟ ମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ କଣ କରୁଛି, ଓଡ଼ିଶାରେ ପ୍ରଧାନ ଭାବରେ ସ୍ଥାନ ପାଇଛି ବା ସ୍ୱତନ୍ତ୍ର ସ୍ଥାନ ପାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକେ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ ନୃତ୍ୟ, ଛଉ, ଦଣ୍ଡ, ପାଇକ, ରଣପା, ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ କଣ କରୁଛି, ସରସ ସୁନ୍ଦର ମଧ୍ୟ କରିପାରିଛି। ସେହିପରି ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶା ସାଂସ୍କୃତିକ ଜୀବନକୁ କଣ କରୁଛି, ଦିନକୁ ଦିନ ଉନ୍ନତତର କରିବାରେ ଲାଗିଛି। କେବଳ ଓଡ଼ିଶା ନୁହେଁ, ଦେଶ ଦେଶାନ୍ତରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ଆଦୃତ ବା ମନଲୋଭା ହୋଇପାରିଛି। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ସୁମଧୁର ଅଟେ। ଓଡ଼ିଆ ପରିବାରରେ ସମସ୍ତେ କଣ କରନ୍ତି? ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ଏକତା ଦୋରିରେ ବନ୍ଧା ହୋଇକି ରହିଛନ୍ତି। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁମାନଙ୍କ ଉପସ୍ଥିତି ଉତ୍ସବକୁ ଆମେ କଣ କରୁଛୁ? ଆନନ୍ଦ ମୁଖରେ ଅନୁଭବ କରୁଛୁ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କୁ ଆମେ କଣ କରୁଛୁ? ସାହାଯ୍ୟ ମଧ୍ୟ କରୁଛୁ। ଭୂଷଣ ବା ଭୂଷଣ ଚଳନରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ବା ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ସେହିପରି ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ମଧ୍ୟ କଣ କରୁଛି, ଦିନକୁ ଦିନ ଘଟିବାରେ ଲାଗିଛି। ପୂର୍ବର କେତେକ ପର୍ବପର୍ବାଣୀ ଲୋପ ପାଇବା ସଙ୍ଗେ ସଙ୍ଗେ ଆଉ କଣ ହେଇଛି, କେତେକ ନୂତନ ପର୍ବପର୍ବାଣୀ ମଧ୍ୟ ସୃଷ୍ଟି ହେଇଛି। ଯେତିକ ପୁରୁଣା କାଳିଆ ସବୁ କଣ ପର୍ବପର୍ବାଣୀ ସବୁ ଲୋପ ପାଇଗଲାଣି, ଏବେ ସବୁ କଣ ହଉଛି, ନୂଆ ନୂଆ ସବୁ ପର୍ବପର୍ବାଣୀ ପାଳନ କରାଯାଉଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା, ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦିନକୁ ଦିନ ଦେଖିବାକୁ ଲାଗୁଛି। ଏହି ପରିବର୍ତ୍ତନର ପ୍ରଭାବରେ ଆପଣାର ମୌଳିକତାକୁ ଆମେ କଣ କରୁଛୁ, ବଜାୟ ରଖିବା ସହିତ ବିକାଶ ପଥରେ ଆମେ ଅଗ୍ରସର ହେବା ହଉଛି କଣ ଆମର ଲକ୍ଷ୍ୟ। ଆମେ ଯଦି ଆମ ସଂସ୍କୃତିକୁ ଆମେ କଣ କରିବା, ଠିକ ଭାବରେ ଆଦରେଇ ନବା, ଆମେ କଣ ହେବା, ଆମର ଜୀବନରେ ସେ କଣ ଗୋଟେ ମୂଳ ଲକ୍ଷ୍ୟ ଭାବରେ ଗଠିତ ହୋଇ ଉଠିବ। ଏବେ ଦେଖିବା କଠିନ ଶବ୍ଦ ପିଲାମାନେ। ପ୍ରାଚୀନ, ପୁରୁଣା, ପରିପୁଷ୍ଟ, ପରିପୁଷ୍ଟ, ପରିବର୍ଦ୍ଧିତ, ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ, ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ, ନିହିତ, ସ୍ଥାପିତ, ଅବିଚ୍ଛେଦ, ଯାହାକୁ ଅଲଗା କରିହେବ ନାହିଁ। ଅବିଚ୍ଛେଦ, ଯାହାକୁ ଅଲଗା କରିହେବ ନାହିଁ। ପରମ୍ପରା, ପରମ୍ପରା।
ବୈଶିଷ୍ଟ୍ୟ ମାନେ ହଉଛି କଣ? ବିଶେଷତ୍ୱ। ମଣ୍ଡିତ ମାନେ ଭୂଷିତ। ମଣ୍ଡିତ ହଉଛି କଣ? ଭୂଷିତ। ଐତିହାସିକ, ଇତିହାସ ସମ୍ବନ୍ଧୀୟ। ଐତିହାସିକ ହଉଛି କଣ? ଇତିହାସ ସମ୍ବନ୍ଧୀୟ। ଇତିହାସ ସମ୍ବନ୍ଧୀୟ। ଏପଟଟା ଲେଖିସାରିଲଣି ପିଲାମାନେ? ଏଇଟା ଲେଖି ଦଉଛି ଏଥରକ। ଶଙ୍ଖୁଳିବା, ସ୍ୱାଗତ କରିବା। ଶଙ୍ଖୁଳିବା, ସ୍ୱାଗତ କରିବା। ଭାସ୍କର୍ଯ୍ୟ, ପଥର ଦେହରେ ମୂର୍ତ୍ତି ନିର୍ମାଣ। ଭାସ୍କର୍ଯ୍ୟ, ପଥର ଦେହରେ ମୂର୍ତ୍ତି ନିର୍ମାଣ। ମୂର୍ତ୍ତି ନିର୍ମାଣ। ଏଇଟା ଲେଖିଦବ ପିଲାମାନେ। ଏଥର କଣ କରିବା? ତାର ଅଭ୍ୟାସ ଆଲୋଚନା କରିଦେବା। 1 ନମ୍ବର, 2 ନମ୍ବର। ସେ ଯାଇଛି 1 ନମ୍ବର ଯାଇଛି ଉତ୍ତର କୁହ। କ, ସଂସ୍କୃତି କହିଲେ ଆମେ କଣ ବୁଝୁ? ସେ ଯାଇଛି ପ୍ରଥମେ ସଂସ୍କୃତି କହିଲେ ଆମେ ସାମାଜିକ ପରମ୍ପରା, ଆଦର୍ଶ ଓ ରୀତିନୀତି କଣ କରିଥାଉ? ଆମେ ବୁଝିଥାଉ। ଖ, ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ, କଣ ପାଇଁ ରହେ ସେଇଟା କହିଛି ନା, ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି କଣ ସେତେ ଉନ୍ନତତର। ଏଇ ଦୃଷ୍ଟିରୁ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ରହି ଦେଖାଯାଏ। ଗ, ବିଭିନ୍ନ ପର୍ବପର୍ବାଣୀ ଓ ପାଳନ ଦ୍ୱାରା ଆମର କି ଉପକାର ହୁଏ? ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଓ ଆଦି ଗୁଣର କଣ ହୁଏ? ବିକାଶ ଘଟେ। ପରସ୍ପର ମଧ୍ୟରେ କଣ ହୁଏ? ମିତ୍ରତା ମଧ୍ୟ ସ୍ଥାପନ ହୁଏ। ଏହା ଜାତୀୟ ସଂହତି ଓ ଏକତା ରକ୍ଷାରେ କଣ ହୋଇଥାଏ? ସହାୟକ ହୋଇଥାଏ। ଘ, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ନା, ଓଡ଼ିଶାର ସାମାଜିକ ପାରିବାରିକ ଜୀବନ ଅତି ମଧୁର, କାରଣ ପରିବାରରେ ସମସ୍ତେ କଣ ପରସ୍ପର ସ୍ନେହ, ଆଦର, ପ୍ରୀତି, ଯତ୍ନରେ କଣ ହୋଇଥାନ୍ତି? ବନ୍ଧା ହୋଇଥାନ୍ତି। ଉତ୍ସବ ସମୟରେ ବନ୍ଧୁବାନ୍ଧବ ମାନେ ଉପସ୍ଥିତ ରହି ଉତ୍ସବକୁ କଣ କରନ୍ତି? ଆନନ୍ଦ ମୁଖର ଅନୁଭବ ମଧ୍ୟ କରିଥାନ୍ତି। ବିପଦ ବେଳେ ପଡୋଶୀ ମାନେ ତଥା ଅନ୍ୟମାନେ କଣ କରନ୍ତି? ସାହାଯ୍ୟ ମନର ଦୁଃଖକୁ ଲାଘବ ମଧ୍ୟ କରିଥାନ୍ତି। ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ନା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମୂହ ସ୍ୱାର୍ଥକୁ ଅକାରତରେ କଣ ହେଇଛି? ବଳି ଦେବା ହେଉଛି ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା ତଥା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଏଥିସହିତ ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ସାହିତ୍ୟ ଓ ଓଡ଼ିଶୀ ନୃତ୍ୟ ଯୋଗୁଁ ଓଡ଼ିଶାର ସଂସ୍କୃତି କଣ ହୋଇଛି? ବିଦେଶରେ ପରିଚିତ ହୋଇପାରିଛି। ସେ ପିଲାମାନେ, 2 ନମ୍ବର ଦେଇଛି, ତଳ ଲିଖିତ ବାକ୍ୟ ଗୁଡ଼ିକରୁ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ଉଠାଇ ଦେଇ ତା ସ୍ଥାନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖିବା। ସେ ଆମର ଯୋଉ ଦେଇଛି ରେଖାଙ୍କିତ ପଦ, ଅଣ୍ଡରଲାଇନ ଯୋଉ କରିଛି, ତାକୁ କଣ କର? ତାକୁ ଉଠିକି ତା ସ୍ଥାନରେ ଆମେ ଆଉ କଣ ବସେଇ ପାରିବା ସେ କହିଛି। ସେ ଦେଇଛି ଯେ ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ତ୍ତିତ କରିଛନ୍ତି। ସେଇ ପରିବର୍ତ୍ତିତକୁ ଆମେ ପରିବର୍ତ୍ତନ କରିଦେବା, ତାକୁ ବଦଳାଇ ଦେବା, ତାହେଲେ କଣ ହବ ନା, ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ କଣ କରୁଛନ୍ତି? ସମୃଦ୍ଧ କରିଛନ୍ତି। ଖ, ଭାରତୀୟ ସଂସ୍କୃତିର ଆଧାର ହଉଛି ଈଶ୍ୱର ବିଶ୍ୱାସ। ସେଇ ଈଶ୍ୱର ବିଶ୍ୱାସକୁ ଆମେ ଉଠେଇବା, ଇଏ କରିଦେବା, ପରିବର୍ତ୍ତନ କରିଦେବା। ଭାରତୀୟ ସଂସ୍କୃତିର ଆଧାର ହଉଛି କଣ? ଆଧ୍ୟାତ୍ମିକତା। ଗ, ଓଡ଼ିଶାର ସଂସ୍କୃତି ମହାନ। ଭାରତୀୟ ସଂସ୍କୃତିର ଏପରି ଏକ ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। ତାକୁ ପରିବର୍ତ୍ତନ କଲେ କଣ ହବ ନା, ଓଡ଼ିଶାର ସଂସ୍କୃତି ମହାନ, ଭାରତୀୟ ସଂସ୍କୃତିର କଣ ଏକ ଅବିଚ୍ଛେଦ ଅଙ୍ଗ। ଘ, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜଳ ଉଦାହରଣ। ସେଟା କଣ? ଏକ ଉଜ୍ଜଳ ଦୃଷ୍ଟାନ୍ତ। ଘ, ବିଶ୍ୱରେ କଣ କରୁଛି? ପ୍ରସିଦ୍ଧ ଲାଭ କରିଛି। ସେ ବସ୍ତ୍ର ଶିଳ୍ପର ପରିବର୍ତ୍ତନ କଲେ କଣ ହବ ନା ବୟନ ଶିଳ୍ପର ଓଡିଶାରେ କଣ କରୁଛି? ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଚ ବିଦେଶରେ ମଧ୍ୟ ଓଡିଶାର ନୃତ୍ୟ କଳା ଆଦର ଲାଭ କରିଛି। ବିଦେଶରେ କୋଉ ନୃତ୍ୟ କଳା ଆଦର ମାନେ କଣ ଆଦର ସେ ଆଦର ଲାଭ ତାକୁ ଆମେ କଣ କରିବା? ବିଦେଶରେ ମଧ୍ୟ ଓଡିଶା ନୃତ୍ୟ କଳା କଣ ଆଦୃତ। ଏଥିରେ ଏସ୍ ଲେଖିବା ପିଲାମାନେ, ଏଇଟା ଲେଖି ସାରିଲଣି? ଓଡ଼ିଶାର ସଂସ୍କୃତି ବିଷୟଟିକୁ ଭଲ ଭାବେ ପଢିବା ସହ ଅଭ୍ୟାସ 1 ନମ୍ବର, 2 ନମ୍ବର HW ଖାତାରେ ସୁନ୍ଦର ଅକ୍ଷର କରି